ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ ଘଟଣା। 18 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 5 ବାଇକ୍ ଜବତ। ଗ୍ରାହକଙ୍କୁ ଦୋକାନୀର ଦୁର୍ବ୍ୟବହାର ପରେ ଦେଖାଦେଇଥିଲା ଉତ୍ତେଜନା। ନ୍ୟାସନାଲ ସ୍ପୋର୍ଟସ କ୍ଲାଇମ୍ବିଂ ଚାମ୍ପିଅନସିପ୍ ଉଦଯାପନୀ ଉତ୍ସବର ଅଭାବନୀୟ ଘଟଣା। କଳିଙ୍ଗ ଷ୍ଟାଡିୟମରେ ପୁରସ୍କାର ବିତରଣ ସମୟରେ ମହିଳା ସ୍ୱେଚ୍ଛାସେବୀଙ୍କ ଅସଦାଚରଣ ଅଭିଯୋଗ। ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ମହିଳା। ଦୁର୍ଘଟଣାରେ ଉଜୁଡ଼ିଗଲା ପରିବାର। ନୟାଗଡ଼ କରଡ଼ା ଗାଁ ନିକଟରେ ଭାରସାମ୍ୟ ହରାଇ ଗଛକୁ ପିଟିଲା କାର୍। ଡ୍ରାଇଭର ସହ ଗୋଟିଏ ପରିବାରର 3 ଜଣଙ୍କ ଗଲା ଜୀବନ। ସେପଟେ ଉତ୍ତରପ୍ରଦେଶରେ ଜଳିଗଲା ବସ୍, 20 ଯାତ୍ରୀ ଜୀବନ୍ତ ଦଗ୍ଧ। ଏବଂ ମଞ୍ଚରୁ ପଡ଼ି କଂସ ମଲା। 11 ଦିନ ଧରି ଚାଲିଥିବା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ପଡ଼ିଲା ଯବନିକା। ଭଣଜା କୃଷ୍ଣ ହାତରେ ମାମୁଁ କଂସ ବଧ ସହ ସରିଲା ଧନୁଯାତ୍ରା। ଆଜି ମହୋଦଧିରେ ସ୍ନାନ କରି ଧୋଇବେ ପାପ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ ଘଟଣାରେ 18 ଜଣ ଗିରଫ। 18 ଜଣଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛି କମିଶନରେଟ୍ ପୋଲିସ। ଏହାସହ 5ଟି ବାଇକ୍ ଜବତ ହୋଇଛି। ଗତକାଲି ସନ୍ଧ୍ୟାରେ 20ରୁ 25 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ମାର୍କେଟ ବିଲ୍ଡିଂରେ ପଶି ଭଙ୍ଗାରୁଜା କରିଥିଲେ। ଏଥିସହ ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାର ଚିତ୍ର ସିସିଟିଭି ଫୁଟେଜରେ ଆଧାରରେ ବର୍ତ୍ତମାନ ପୋଲିସ ଏ ନେଇ ମଧ୍ୟ ତଦନ୍ତ ଚଳାଇଛି। ଏବଂ ସୂଚନା ମୁତାବକ 2 ଜଣ ଗ୍ରାହକଙ୍କୁ ଦୋକାନୀ ଦୁର୍ବ୍ୟବହାର କରିଥିଲେ। ଏହାପରେ ଏମାନେ ଦୋକାନୀକୁ ଆକ୍ରମଣ କରିଛନ୍ତି। ଏଥିରେ 2 ଜଣ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ଏବଂ ଭୁବନେଶ୍ୱର ଡିସିପି ପହଞ୍ଚିଥିଲେ। 2 ଜଣ ଆକ୍ରମଣକାରୀଙ୍କୁ ଗିରଫ କରିବା ସହିତ ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଦୀପକ ସାମଲ ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଦୀପକ, ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା 18 ଜଣଙ୍କୁ ପୋଲିସ ଗିରଫ କରିଛି। ଆଉ କିଏ ଅଛନ୍ତି କି ବା ପୋଲିସ ଏଭଳି ତନାଘନା ମଧ୍ୟ ଚଳାଇଛି, ସୂଚନା କ'ଣ ରହିଛି ଦୀପକ?
ଦେଖନ୍ତୁ, ଅଭିଯୋଗ ଅନୁସାରେ କିମ୍ବା ସିସିଟିଭି ଫୁଟେଜ ଅନୁସାରେ ପ୍ରାୟ 25ରୁ 30 ଜଣ ମୁଖାପିନ୍ଧା ଯୁବକ ସେଠାରେ ଥିଲେ। ତେଣୁ ଏବେ ସୁଦ୍ଧା 15 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ତେଣୁ ଯାହା ସିସିଟିଭି ଫୁଟେଜକୁ ଆଧାର କରି ହୁଏତ ଆହୁରି 10ରୁ 15 ଯୁବକ ମଧ୍ୟ ଫେରାର ଅଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ତେବେ ଯୋଉ 15 ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ପାଖରୁ ମଧ୍ୟ 5ଟି ବାଇକ୍ ସିଜ୍ କରିଛି କମିଶନର ପୋଲିସ। ତେଣୁ ପୋଲିସ ଏବେ ସିସିଟିଭି ଆଧାରରେ ପୋଲିସ ତଦନ୍ତ କରୁଛି। ତା ସହିତ ଯୋଉମାନେ ଫେରାର ଅଛନ୍ତି ତାକୁ ଧରିବା ପାଇଁ ମଧ୍ୟ ଚଢାଉ ଜାରି ରଖିଛି।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କାହାକୁ ପଚରାଉଚରାରୁ କୌଣସି ତଥ୍ୟ ମିଳିଲାଣି କି? ପୂର୍ବରୁ ମଧ୍ୟ ପୂର୍ବ ଶତ୍ରୁତାକୁ ନେଇ ବା କୌଣସି ଅସଦ ବ୍ୟବହାରକୁ ନେଇ ଏଭଳି ଘଟଣା ଘଟିଯାଇଛି। ଦୀପକ, ବର୍ତ୍ତମାନ ଅନ୍ୟ କିଛି ଉପାୟରେ ମଧ୍ୟ ବା ପୋଲିସରେ କୌଣସି ଅଭିଯୋଗ ହୋଇଥିଲା କି ନା ସିଧାସଳଖ କୌଣସି ପ୍ରକାରର ଆଇନକୁ ଉଲ୍ଲଂଘନ କରିବା ଭଳି କାର୍ଯ୍ୟାନୁଷ୍ଠାନ ବା କାଲିର ଘଟଣା?
ଦେଖନ୍ତୁ, ପୋଲିସ ଏବେ ସୁଦ୍ଧା ସମସ୍ତଙ୍କୁ ପଚରାଉଚରା କରୁଛି, କିନ୍ତୁ ସମସ୍ତଙ୍କର କଥାରେ ତାଳମେଳ ରହୁନାହିଁ। ତେବେ ଯିଏ ମୁଖ୍ୟ ଏସବୁର, ସେ ଏପର୍ଯ୍ୟନ୍ତ ପୋଲିସ କବ୍ଜାରେ ଆସିପାରି ନାହିଁ। ତେଣୁ ତାଙ୍କୁ ଧରିବା ପାଇଁ ପୋଲିସ ଏବେ ତଦନ୍ତ କରୁଥିବା ଚଢାଉ କରୁଛି। ତେବେ ପୂର୍ବ ଶତ୍ରୁତା ସହ ଗତ 2 ଦିନ ତଳେ କିଛି ଝଗଡା ହେଇଥିଲା। ସମ୍ପୃକ୍ତ ଜଣେ ବ୍ୟବସାୟୀଙ୍କ ସହିତ ଯୁବକମାନଙ୍କ ସହିତ ଏକ ଝଗଡା ହେଇଥିଲା। ତେଣୁ ତାର ମଧ୍ୟ ଏକ ବଡ କାରଣ ହଉଛି ଗତକାଲିର ଘଟଣା। ତେଣୁ ଯେହେତୁ ମୁଖ୍ୟ ଯିଏ ଅଭିଯୁକ୍ତ ସେ ଫେରାର ଅଛି, ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ତାକୁ ଧରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହେଇପାରିବ, କେଉଁ କାରଣ ପାଇଁ ଗତକାଲି ସନ୍ଧ୍ୟାରେ ସେମାନେ ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ଘଟାଇଥିଲେ।
ହିସାବରେ ବର୍ତ୍ତମାନ ସାଧାରଣ ଲୋକ ମଧ୍ୟ ଭୟଭୀତ ହେବା, ଏହା ପ୍ରକାର ଏହା ମଧ୍ୟ ଏହା ଉପରେ ନଜର କ'ଣ ଦେବ ପୋଲିସ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେବ ତା ଉପରେ ମଧ୍ୟ ନଜର ରହିଛି। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ପୋଲିସ 18 ଜଣଙ୍କୁ ଗିରଫ କରିଛି। ତେବେ ଗତକାଲି ସନ୍ଧ୍ୟାରେ 25 ଜଣ ଯୁବକ ମାର୍କେଟ ବିଲ୍ଡିଂରେ ପଶି ଆତଙ୍କରାଜ ଘଟାଇ ଚାଲିଥିଲେ। କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଆୟୋଜିତ ନ୍ୟାସନାଲ ସ୍ପୋର୍ଟସ କ୍ଲାଇମ୍ବିଂ ଚାମ୍ପିଅନସିପ୍ର ଉଦଯାପନୀ ଉତ୍ସବରେ ଅଭାବନୀୟ ଘଟଣା ଘଟିଛି। ପ୍ରତିଯୋଗିତାର ପୁରସ୍କାର ବିତରଣ ସମୟରେ ଷ୍ଟେଜ୍ ଉପରେ ଜଣେ ମହିଳା ସ୍ୱେଚ୍ଛାସେବୀଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ଜଣେ ବରିଷ୍ଠ ଅଧିକାରୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ କଳିଙ୍ଗ ଷ୍ଟାଡିୟମରେ ଉତ୍ତେଜନା ଦେଖାଦେଇଥିଲା।
ଏନେଇ ମହିଳା ଜଣକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ମହିଳାଙ୍କ ଭଉଣୀ ଏହି ପ୍ରତିଯୋଗିତାର ପ୍ରତିଯୋଗୀ ଥିଲେ। ତେବେ ପ୍ରତିଯୋଗିତାର ଆରମ୍ଭରୁ ସେ ସ୍ୱେଚ୍ଛାସେବୀ ଭାବେ କାମ କରୁଥିଲେ। ସେ ଅସଦାଚରଣର ଶିକାର ହେବା ପରେ ନିଜ ବଡ଼ ଭଉଣୀକୁ ଜଣାଇଥିଲେ। ପରେ ସେମାନେ ଆସି ନୟାପଲ୍ଲୀ ଥାନାରେ ଏନେଇ ଅଭିଯୋଗ ଆଣିଛନ୍ତି।
ଆମର ସାର୍ଟିଫିକେଟ୍ ସବୁ ଚିରି ଦେଇଥିଲେ, ଆମ ସମସ୍ତଙ୍କର ସାର୍ଟିଫିକେଟ୍ ଚିରି ଦେଇଥିଲେ। ସେ ସେଇ ରାଗରେ ମୋ ଭଉଣୀ ଗଲା, ପଚାରିଲା, ସାର୍ ଆପଣ କାହିଁକି ମୋ ଭଉଣୀ ସହିତ ମିସବିହେଭ୍ କଲେ? ସେ କହିଲେ, ତୁ କିଏ, ମୁଁ ତୋତେ ଚିହ୍ନିନି, ତୋ ଭଉଣୀ କିଏ, ମୁଁ ତୋତେ ଚିହ୍ନିନି। ଏଇସବୁ ଘଟଣା କହିଥିବାରୁ ମୋ ଭଉଣୀକି ଧକିଆ ପକେଇଦେଲେ। ମୋ ଭଉଣୀ ଯେତେବେଳେ ପଚାରିଥିଲା, ଧକିଆ ପକେଇବା ସକାଶେ ମୋ ଭଉଣୀ ତାଙ୍କ କଲର୍ ଧରିଥିଲା। କଲର୍ ଧରିକି ତାଙ୍କୁ ପଚାରିଲା ବେଳକୁ ମୋ ଭଉଣୀକି ତା କଲର୍ ଧରିକି ତାକୁ ଭିଡ଼ିଛନ୍ତି ପୁରାପୁରି।
ସେ ଯାହା କରିଛନ୍ତି, ସେ ଆସିକି ଏଠି ଭୁଲ ମାଗନ୍ତୁ, ନହେଲେ ଯାହା ହେବ ଆମେ ବୁଝିବୁ। ତାପରେ ଯେତେବେଳେ ମାନେ 120 ବାଟାଲିୟନରୁ ମାନେ ଆସିକି ତାଙ୍କୁ ପ୍ରୋଟେକ୍ଟରେ ନେଇଗଲେ, ସବୁ ନେଇଗଲା ପରେ ଆମେ ଯେତେବେଳେ ଯାଇକି ଅଫିସରେ କଲୁ, ତ ସମସ୍ତେ ସେ ଗାଡ଼ି ପଛରେ ଥିଲେ। ମୁଁ ଯେତେବେଳେ ଅଫିସଠିକି ଗଲି ପଚାରିବା ପାଇଁ କାହିଁକି ଏମିତି କଲେ ବୋଲି, ତ ମୋତେ ତାଙ୍କର ପିଏ ଆଉ 3-4 ଜଣ ଖଣ୍ଡେ ଷ୍ଟାଫ୍ ତା ଭିତରେ ଥିଲେ, ମୋତେ ଘର ଭିତରେ ରୁମ୍ ଭିତରେ ପକେଇକି ମୋତେ ବି ମାଡ଼ ମାରିଛନ୍ତି ବହୁତ ଜୋରରେ। ମୁଁ ତାପରେ ମୋ ଭାଇର ସାଙ୍ଗ ଗୋଟେ ଆସିକି ସିଏ ମୋତେ ବାହାରକୁ ନେଇକି ଆସିଲା, ସେମାନଙ୍କୁ ଧକ୍କା ଫକ୍କା ପକେଇକିରି ମୋତେ ବି ବହୁତ ଜୋରେ ମାରିଛନ୍ତି। ତ ଏଇଟା ତ ଠିକ୍ ନାହିଁ ନା, କାରଣ ପିଲାମାନେ ଆମର ଆସୁଛନ୍ତି ଖେଳିବା ପାଇଁ, ଆମର ଇଏ କରିବା ପାଇଁ, ସେମାନଙ୍କ ସାର୍ଟିଫିକେଟ୍ ଚିରିବା, ଇଏ କରିବା, ମିସବିହେଭିୟର କରିବା, ଏଇଟା ତ ଠିକ୍ ନାହିଁ ନା।
ସେ ଯଦି ଏସବୁ ଭୁଲ କରିଛନ୍ତି, ଯଦି ଏଇଟା ଇନଭେଷ୍ଟିଗେସନରେ ଯଦି ପ୍ରୁଭ୍ ହେଇଗଲା, ତ ତାଙ୍କ ବିରୁଦ୍ଧରେ ସବୁ ଯେଉଁ କାର୍ଯ୍ୟାନୁଷ୍ଠାନ ଯାହା ବି ଅଛି ଆକ୍ଟ ଅନୁସାରେ, ସେଇଟା ତାଙ୍କ ବିରୁଦ୍ଧରେ ନିଆଯିବ। ଆଉ ଆଜ୍ ଏ SPO ମୁଁ ମୋର ଯେତିକି ଯାହା ବି ଅଛି, ମାନେ ମୋ ଲ ଅଣ୍ଡରରେ କି ମୋତେ ଯାହା ଆକ୍ଟ ଅଣ୍ଡରରେ ଅଛି, ମୁଁ ସେଗୁଡ଼ା ସବୁ କରୁଛି। ତ ଇନଭେଷ୍ଟିଗେସନ୍ ହେଲା ପରେ ଆପଣ ହଁ, ଝିଅକୁ କାଉନସିଲିଂ କରାଯାଇଛି। ତ ତାଙ୍କୁ ଯାହା ବି ସେ ଯାହା କହୁଛନ୍ତି, ତାଙ୍କୁ ସେଇଟା ଦେବା ପାଇଁ ଆମେ ଚେଷ୍ଟା କରିବୁ, ତାଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବୁ।
ଦୁର୍ଘଟଣାରେ ଦୁଃଖଦ ମୃତ୍ୟୁ, ଚାଲିଗଲା ଗୋଟିଏ ପରିବାର 3 ଜଣଙ୍କ ଜୀବନ। ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଘଟଣା ଘଟିଛି ନୟାଗଡ଼ ଓଡ଼ଗାଁ ଥାନା କରଡ଼ା ନିକଟରେ। କାର୍ରେ ମନ୍ଦିଘର ନେଳିଆ ସାହିର ରାଇସ୍ ମିଲ୍ ମାଲିକ ଚିରଞ୍ଜୀବ ସାହୁ ତାଙ୍କ ପତ୍ନୀ ଏବଂ ପୁଅଙ୍କ ସହ ଭୁବନେଶ୍ୱରରୁ ଫେରୁଥିଲେ। କରଡ଼ା ନିକଟରେ ଗଛରେ ପିଟି ହୋଇ ଦୁର୍ଘଟଣା ଘଟିଲା। ଏଥିରେ କାର୍ ଡ୍ରାଇଭର ସମେତ 4 ଜଣଙ୍କ ମୃତ୍ୟୁ ଘଟିଥିଲା। ମୃତକମାନେ ନନ୍ଦୀଘୋର ନେଳିଆ ସାହିର ରାଇସ୍ ମିଲ୍ ମାଲିକ ଚିରଞ୍ଜୀବ ସାହୁ, ତାଙ୍କ ପତ୍ନୀ ମଧୁସ୍ମିତା ସାହୁ, ପୁଅ ଆଦିତ୍ୟ ସାହୁ ଏବଂ ଗାଡ଼ି ଡ୍ରାଇଭର ସନ୍ତୋଷ ନାୟକ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ କରୁଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଏବଂ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଯୁବକ ଏବଂ ଯୁବତୀଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ଗୁରୁବାର, ଶୁକ୍ରବାର 2 ଦିନ ଧରି ଚାଲିଥିବା ମେଗା ନିଯୁକ୍ତି ମେଳା ଶେଷ ହୋଇଛି। ଏଥିରେ ସମଗ୍ର ଦେଶରୁ 71ଟି କମ୍ପାନୀ ଯୋଗ ଦେଇଥିଲେ। ଏହି 2 ଦିନିଆ ନିଯୁକ୍ତି ମେଳାରେ ବିଭିନ୍ନ କମ୍ପାନୀରେ ଚାକିରି ପାଇଁ ଜିଲ୍ଲାର 7000 ଯୁବକ ଯୁବତୀ ମନୋନୀତ ହୋଇଛନ୍ତି। ଏହି ଯୁବକ ଯୁବତୀଙ୍କ ସର୍ବନିମ୍ନ ମାସିକ ବେତନ 10,000 ଟଙ୍କା ଥିବାବେଳେ ସର୍ବାଧିକ ବେତନ ରହିଛି 20,000 ଟଙ୍କା। ଏହାସହ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ କମ୍ପାନୀମାନେ ପ୍ରଦାନ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କ ମଧ୍ୟରୁ ଅଧିକାଂଶଙ୍କ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀରୁ କମ୍ ହୋଇଥିବା ବେଳେ ସମସ୍ତ ଯୁବକ ଯୁବତୀ ଗ୍ରାମାଞ୍ଚଳରୁ ଆସିଥିଲେ। ଏହି ନିଯୁକ୍ତି ମେଳାରେ ସଂସଦୀୟ କ୍ଷେତ୍ରରେ ସର୍ବାଧିକ 14,000 ଯୁବକ ଯୁବତୀ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 12,000 ପିଲା ପଞ୍ଜୀକରଣ କରିଥିଲେ। ଗୁରୁବାର କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀରେ ଅନୁଷ୍ଠିତ ନିଯୁକ୍ତି ମେଳାରେ ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି, ତୁମୁଡ଼ିବନ୍ଧ, କେ ନୂଆଗାଁ, ଦାରିଙ୍ଗବାଡ଼ି, ଟିକାବାଲି, ରାଇକିଆ, ଚକାପାଦ, ଫିରିଙ୍ଗିଆ, ଖଜୁରୀପଡ଼ା, କୋଟଗଡ଼ ବ୍ଲକ ସମେତ ଫୁଲବାଣୀ ପୌରାଞ୍ଚଳ, ନୟାଗଡ଼ ଜିଲ୍ଲାର ଦଶପଲ୍ଲା, ଗଣିଆ ଏବଂ ନୂଆଗାଁ, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଓ ଜଗନ୍ନାଥ ପ୍ରସାଦ ବ୍ଲକର 12,000 ଯୁବକ ଯୁବତୀ ଯୋଗ ଦେଇଥିବା ବେଳେ ସେଥିମଧ୍ୟରୁ 10,000 ପଞ୍ଜୀକରଣ କରିଥିଲେ। ଏଥିରେ 6300 ଯୁବକ ଯୁବତୀ ନିଯୁକ୍ତି ପାଇଁ ମନୋନୀତ ହୋଇଥିଲେ। ସେମାନଙ୍କ ମଧ୍ୟରେ 1300 ପିଲା ତାଲିମ ପରେ ନିଯୁକ୍ତି ପାଇବା ଲାଗି ମନୋନୀତ ହୋଇଛନ୍ତି। ସେପରି ବୌଦ୍ଧରେ ଅନୁଷ୍ଠିତ ନିଯୁକ୍ତି ମେଳାରେ 20ରୁ ଅଧିକ କମ୍ପାନୀ ଯୋଗ ଦେଇଥିବା ବେଳେ ବୌଦ୍ଧ ଏବଂ କଣ୍ଟାମାଳ ବ୍ଲକର 2000 ପିଲା ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 700 ଯୁବକ ଯୁବତୀ ବିଭିନ୍ନ କମ୍ପାନୀରେ ନିଯୁକ୍ତି ପାଇଁ ମନୋନୀତ ହୋଇଥିଲେ। ଏ ମେଗା ନିଯୁକ୍ତି ମେଳା ଆୟୋଜନ ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଦୀର୍ଘ 6 ମାସ ଧରି ଉଦ୍ୟମ କରିଆସୁଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲିଡରସିପରେ, ଆଶୀର୍ବାଦରେ ସାରା ଓଡ଼ିଶାରେ ସର୍ବାଙ୍ଗୀନ ଉନ୍ନତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ତାକୁ କହିଲେ ବହୁତ ସମୟ ଯିବ। ତା ଦେହରୁ ଗୋଟିଏ ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା, ଯେଉଁଟାକି ମୁଖ୍ୟମନ୍ତ୍ରୀ ସଦାବେଳେ କହି ଆସିଛନ୍ତି। ସେଥିପାଇଁ ବହୁତ ବଡ଼ ଗୋଟାଏ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି କରିଛନ୍ତି ଏବଂ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ମାଧ୍ୟମରେ ସାରା ଓଡ଼ିଶାରେ ବିଭିନ୍ନ ପ୍ରକାର ୱେରେ ବେକାର ଯୁବକ ଯୁବତୀମାନଙ୍କୁ କିପରି ନିଯୁକ୍ତି ଦିଆଯିବ, ସେଟା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତଦାରଖ କରୁଛନ୍ତି। ଏହି ଅବସରରେ ଜିଲ୍ଲା ପ୍ରଶାସନଙ୍କ ତତ୍ତ୍ୱାବଧାନରେ ମୋ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା କିଟ୍ ବିଶ୍ୱବିଦ୍ୟାଳୟ ସହଯୋଗରେ ବିରାଟ ନିଯୁକ୍ତି ମେଳା ଏଠି ଆୟୋଜିତ କରାଯାଇଛି। ସାଂସଦର ଗୋଟେ ପ୍ଲେସମେଣ୍ଟ ସେଲ୍ ଖୋଲା ହେଉଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ। ସେ ପ୍ଲେସମେଣ୍ଟ ସେଲ୍ରେ ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ତାଙ୍କର ଦକ୍ଷତା ଅନୁଯାୟୀ ତାଙ୍କୁ ଆମେ କମ୍ପାନୀ ସହିତ କନେକ୍ଟ କରେଇଦେବୁ। ଯାହାର ଦକ୍ଷତା ଥିବ, ଶିକ୍ଷାଗତ ଯୋଗ୍ୟତା ଥିବ, ସେମାନେ ରେଜିଷ୍ଟ୍ରେସନ କରିବେ। ସେ ସମସ୍ତଙ୍କୁ ଥ୍ରୁ ଆଉଟ୍ the year ଆମେ ପ୍ଲେସମେଣ୍ଟରେ କରେଇବୁ, କନେକ୍ଟ କରେଇବୁ। ଏଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଆଶା କରୁଛି ଆଗାମୀ 5 ବର୍ଷ ଭିତରେ କୌଣସି ଗୋଟିଏ ବେକାର ଯୁବକ ଯୁବତୀ ସମସ୍ତ କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ରହିବେ ନାହିଁ।
ନିଯୁକ୍ତି ମେଳାରେ କିପରି ଅଧିକ ସଂଖ୍ୟକ କମ୍ପାନୀ ଯୋଗଦେବେ ଏବଂ ଅଧିକରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ, ସେଥିପାଇଁ ଡକ୍ଟର ସାମନ୍ତ ପ୍ରୟାସ ଜାରି ରଖିଥିଲେ। ନିଯୁକ୍ତି ମେଳାର ବହୁ ପୂର୍ବରୁ ଯୋଗଦେବା ପାଇଁ କନ୍ଧମାଳ ସଂସଦୀୟ କ୍ଷେତ୍ରର ଯୁବକ ଯୁବତୀମାନଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଥିଲା। ନିଯୁକ୍ତି ପାଇବାରେ ସଫଳ ହେବା ପାଇଁ ମଧ୍ୟ ତାଲିମ ପ୍ରଦାନ କରାଯାଇଥିଲା। ଏଥିପାଇଁ ସାଂସଦଙ୍କ କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ପ୍ରାଣରେ ଲାଗିଥିଲେ। ନିଯୁକ୍ତି ମେଳାରେ ବିଭିନ୍ନ ବ୍ଲକର ଯୁବକ ଯୁବତୀଙ୍କୁ ପହଞ୍ଚାଇବା ପାଇଁ ଡକ୍ଟର ସାମନ୍ତ 120ଟି ବସ୍ର ବନ୍ଦୋବସ୍ତ କରିଥିଲେ। ଭାରତର ବିଭିନ୍ନ ସ୍ଥାନରୁ ଆସିଥିବା ଏହିସବୁ କମ୍ପାନୀର ପ୍ଲେସମେଣ୍ଟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଡକ୍ଟର ସାମନ୍ତ ସେମାନଙ୍କୁ ଫୁଲବାଣୀରେ ପହଞ୍ଚାଇବାର ବନ୍ଦୋବସ୍ତ ମଧ୍ୟ କରିଥିଲେ। 2 ଦିନ ଧରି ଅନୁଷ୍ଠିତ ଏହି ମେଗା ନିଯୁକ୍ତି ମେଳାରେ କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାର ଗ୍ରାମାଞ୍ଚଳରେ ଏତେ ସଂଖ୍ୟକ ବେକାର ଯୁବକ ଯୁବତୀ କର୍ମସଂସ୍ଥାନ ପାଇବା ଜିଲ୍ଲାର ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ଏବେ ଦେଶରେ ନିଯୁକ୍ତି ସମସ୍ୟା ଦେଖାଦେଇଥିବା ବେଳେ ଡକ୍ଟର ସାମନ୍ତଙ୍କ ଉଦ୍ୟମ କ୍ରମେ ବିଭିନ୍ନ କମ୍ପାନୀରେ ଏତେ ସଂଖ୍ୟକ ଯୁବକ ଯୁବତୀ ନିଯୁକ୍ତି ପାଇବା ଜିଲ୍ଲା ପାଇଁ ଆନନ୍ଦର ବିଷୟ ବୋଲି ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ଡକ୍ଟର ସାମନ୍ତଙ୍କ ଏଭଳି ଅନନ୍ୟ ପ୍ରୟାସକୁ ସେମାନେ ପ୍ରଶଂସା କରିଛନ୍ତି। ରାଜଭବନ ପରି ଲୋକସେବା ଭବନରେ ମଧ୍ୟ ଫୁଲର ମଜା ଉଠାଇ ପାରିବେ ଦର୍ଶକ। ଆଜିଠାରୁ 5 ଦିନ ପାଇଁ ଲୋକସେବା ଭବନ ସର୍ବସାଧାରଣଙ୍କ ନିମନ୍ତେ ଖୋଲା ରହିବ। ସାଧାରଣ ଲୋକ ଉଦ୍ୟାନରେ ଶୀତଦିନିଆ ଫୁଲ ମଜା ଉଠାଇବା ପାଇଁ ବ୍ୟବସ୍ଥା ହୋଇଛି। ଲୋକସେବା ଭବନର 1 ନମ୍ବର ଗେଟ୍ ଦେଇ ସାଧାରଣ ଲୋକମାନେ ଅପରାହ୍ନ 3ଟାରୁ 5:30 ମଧ୍ୟରେ ଉପଭୋଗ କରିପାରିବେ ଏହି ଦୃଶ୍ୟକୁ। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ଜାନୁଆରୀ 11, 12, 19, 25 ଏବଂ 26 ତାରିଖରେ ଏହି ଉଦ୍ୟାନ ଖୋଲା ରହିବ ବୋଲି କୁହାଯାଇଛି। ସେପରି ଆଜି ଏବଂ ଆସନ୍ତାକାଲି ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟରରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ 2020। ଫୁଲବାଣୀ ପଞ୍ଚାୟତ ଭବନ ସଦ୍ଭାବନା ସଭାଗୃହରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଉନ୍ନୟନ ସମନ୍ୱୟ ଏବଂ ତଦାରଖ କମିଟି ଦିଶାର ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ଏବଂ ଏହାର ତଦାରଖ ବେଳେ ଦୃଷ୍ଟିକୁ ଆସୁଥିବା ଅସୁବିଧାର ଆଶୁ ସମାଧାନ ଉପରେ ସାଂସଦ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ ଏବଂ ସାମାଜିକ ସୁରକ୍ଷା ଯୋଜନାରେ ଆଧାର କାର୍ଡ ସଂଯୋଗୀକରଣ ଉପରେ ଆଲୋଚନା କରାଯାଇଛି। ଦିବ୍ୟାଙ୍ଗଙ୍କୁ କୌଣସି ପରିସ୍ଥିତିରେ ଅଣଦେଖା ନ କରିବାକୁ ଡକ୍ଟର ସାମନ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ବୈଠକରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଘୁମୁସର ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ନିଜ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଡକ୍ଟର ସାମନ୍ତ ଜିଲ୍ଲାପାଳ ଏବଂ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ସେପଟେ କନ୍ଧମାଳରେ କୃଷି ଏବଂ ଜଳସେଚନର ବିକାଶ ପାଇଁ ନୀତି ଆୟୋଗ ପକ୍ଷରୁ 3 କୋଟି ଟଙ୍କାର ସ୍ୱତନ୍ତ୍ର ଯୋଜନା କରି 15 ଦିନ ମଧ୍ୟରେ ପଠାଇବା ଲାଗି ନିର୍ଦ୍ଦେଶ ଆସିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜିଲ୍ଲାର ଯେଉଁ ସବୁ ବିଭିନ୍ନ ଯୋଜନା ଅଛି ତା ଉପରେ ଆଲୋଚନା ହେଲା ଏବଂ ସମସ୍ତ ଯେଉଁମାନେ ଯୋଗ ଦେଇଥିଲେ ଜନପ୍ରତିନିଧି ଏବଂ ଅଫିସରମାନେ ତାଙ୍କର ମନ୍ତବ୍ୟ ରଖିଲେ ଏବଂ ବହୁତ ଭଲ ଭାବରେ ଏଜେଣ୍ଡାରେ ଯାହା ଥିଲା ସମସ୍ତ ଜିନିଷ ସରିଲା। ଅଗ୍ରାଧିକାର ଦିଆହେଲା ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଉପରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ। ପରଫର୍ମାନ୍ସ ତ ଭଲ ଅଛି, ଯାହା ରିପୋର୍ଟ ଦେଖିଲେ ବହୁତ ଭଲ ଅଛି ପରଫର୍ମାନ୍ସ। ହଁ, ସଜେସନ୍ ଦିଆହେଇଛି ବହୁତ। ବିଶେଷତଃ ସଜେସନ୍ ଦିଆହେଇଛି ଯେ କନ୍ଧମାଳ ଜିଲ୍ଲାରେ ଶିକ୍ଷାର କିପରି ଆହୁରି ଭଲ ଉନ୍ନତି ହେବ, ରେଜଲ୍ଟ ଫେଜଲ୍ଟ ସବୁ ଜିନିଷ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିପରି ଆହୁରି ଫଳପ୍ରଦ ହେବ, ଆଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଟା ଆହୁରି ବିସ୍ତାରିତ ଭାବରେ ହେବ, ସେଇଟା କୁହାହେଇଛି।
ନୀତି ଆୟୋଗ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଆମେ ଆଗ୍ରିକଲଚର ଆଣ୍ଡ ୱାଟର କନସର୍ଭେଟିଭ ମେଜର୍ସରେ ବେଟର ପରଫର୍ମିଂ କରୁଛୁ ବୋଲି ସେଥିପାଇଁ 3 କ୍ରୋର ପାଇଁ ଆକ୍ସନ୍ ପ୍ଲାନ୍ ବି ମାଗିଛନ୍ତି within 15 days in consultation with ଆମେ ପ୍ରଭାରୀ ଅଫିସର୍ସ ଅଛନ୍ତି, ତାଙ୍କ ସାଙ୍ଗରେ କନସଲଟେସନ୍ କରିକି ଆସିବା। Because ଆମେ ବି ଟିକେ ଲାଷ୍ଟ ଫ୍ୟୁ ମନ୍ଥସ୍ ଟିକେ ଫୋକସ୍ କରୁଛୁ, because ଆମର ଜିଲ୍ଲା ବି ଟିକେ ୱାଟର ସ୍କାରସିଟି, ଗ୍ରାଉଣ୍ଡ ୱାଟର ଟେବୁଲଟା ଟିକେ କମ୍ ରୁହେ। ସେଥିପାଇଁ ଆମେ ବେଶୀ water harvesting structure, MGNREGS convergence ସବୁ CFC SFC ମାଧ୍ୟମରେ ଆମେ କରୁଛୁ। ସେ ଆମେ ଏଇଟା ଗୋଟିଏ ମୋଟିଭେସନାଲ ଟାଇପ୍ରେ ରହୁଛି, ସୋ that ଆହୁରି ଆଗକୁ ଆହୁରି ବେଶୀ କାମ ଆମେ ୱାଟର କନଜରଭେସନ୍ ଉପରେ କରିପାରିବୁ, so that A water issues problem ରହେ କନ୍ଧମାଳରେ ଟିକେ ପୁରା ଧୀରେ ଧୀରେ ଟିକେ ହଟାଇବା ପାଇଁ ଇନ୍ ଏ ଫେଜ୍ ମ୍ୟାନର ଆମେ କାମ କରୁଛୁ।
ଭୁବନେଶ୍ୱର ଜୟଦେବ ଭବନରେ ସିନେ କ୍ରିଟିକ୍ ଆସୋସିଏସନ ସଂସ୍କୃତି ଏବଂ ଶିକ୍ଷାବିତ୍ ହାଡ଼ିବନ୍ଧୁ ହାଲି ଫାଉଣ୍ଡେସନ ପକ୍ଷରୁ ପଞ୍ଚମ ରାଜ୍ୟସ୍ତରୀୟ କଳିଙ୍ଗ ପ୍ରତିଭା ସମ୍ମାନ ଉତ୍ସବ 2020 ଏବଂ ସଙ୍ଗୀତ ସନ୍ଧ୍ୟା ହୋପ୍ 2020 ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସାହିତ୍ୟ ପାଇଁ ଭାଗୀରଥୀ ମହାସୁଆର, ଉଦ୍ୟୋଗ ପାଇଁ ସଞ୍ଜୟ ଲାଠ, ଚଳଚ୍ଚିତ୍ର ପାଇଁ ସିଦ୍ଧାନ୍ତ ମହାପାତ୍ର, ପ୍ରଶାସିକା ପାଇଁ ମନସ୍ୱିନୀ ସାହୁ, ମଞ୍ଚ ନାଟକ ପାଇଁ ପ୍ରେମାଞ୍ଜନ ପରିଡ଼ା, ଚଳଚ୍ଚିତ୍ର ନିର୍ଦ୍ଦେଶନା ପାଇଁ ଜାତୀୟ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ସମାଜସେବା ପାଇଁ ପ୍ରତିଭାରାଣୀ ମହାନ୍ତି, ଶିକ୍ଷା ପାଇଁ ସ୍ନେହା ମିଶ୍ରଙ୍କ ଭଳି 8 ଜଣ ପ୍ରତିଭାଙ୍କୁ କଳିଙ୍ଗ ପ୍ରତିଭା ସମ୍ମାନ 2020ରେ ସମ୍ମାନିତ କରାଯାଇଛି। ଏ ପ୍ରତିଭା ସମ୍ମାନ ଏବଂ ସଙ୍ଗୀତ ଉତ୍ସବରେ ଭାଓଲିନ୍ ବାଦକ ରାକେଶ ବିଶ୍ୱାଳଙ୍କ ଜନ୍ମଦିନ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ରାକେଶ ବିଶ୍ୱାଳ ଭାଓଲିନ୍ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ସାଧକ ରାମନାରାୟଣ ଦାସ ମହାରାଜ, ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ସଂସ୍କୃତି ଓ ସଂସ୍କୃତିର ସମ୍ପାଦକ ଦିଲୀପ ହାଲି, ହାଡ଼ିବନ୍ଧୁ ହାଲି ଫାଉଣ୍ଡେସନ ଅଧ୍ୟକ୍ଷ ପ୍ରଦୋଷ ପଟ୍ଟନାୟକ ଏବଂ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ଓଡ଼ିଶାର ବହୁ ସୁନାମଧନ୍ୟ କଣ୍ଠଶିଳ୍ପୀ ଅତୀତର ଅଭୁଲା ସଙ୍ଗୀତ ପରିବେଷଣ କରିଥିଲେ।
ହାଡ଼ିବନ୍ଧୁ ହାଲି ଯେ ବିଶିଷ୍ଟ ଆଡ଼ଭୋକେଟ୍ ଏବଂ ଆଇନ ସମାଜସେବୀ ଥିଲେ, ତାଙ୍କର ସ୍ମୃତିରେ ତାଙ୍କର ପୁଣ୍ୟତିଥିଟାକୁ ଏଇଭଳିଆ ଭାବରେ ଗୋଟେ ନୂଆ ଫର୍ମରେ ଆମେ କରୁଛୁ ଯେ ଲୋକେ ସ୍ମରଣ କରନ୍ତୁ, ଯେଉଁମାନେ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ତାଙ୍କୁ ଚିହ୍ନନ୍ତୁ, ସେମାନଙ୍କୁ ସମ୍ମାନିତ କରି ଆମେ ନିଜେ କିଛି ଗୌରବାନ୍ୱିତ ହେଉଛୁ।
ଓଡ଼ିଶାରେ ପୂଜ୍ୟ ପୂଜାର ଯେଉଁ ଅଭାବ ରହିଛି, ତାକୁ ଉଜ୍ଜୀବିତ କରି ରଖିବା ପାଇଁ ବିଭିନ୍ନ ଫିଲ୍ଡର ବିଭିନ୍ନ ବର୍ଗର ଭଲ ବ୍ୟକ୍ତିତ୍ୱମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ।
ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 8 ଜଣ ବ୍ୟକ୍ତିତ୍ୱଙ୍କୁ ତା ଭିତରେ ମୋତେ ଯେଉଁ ପୁରସ୍କୃତ କରାଗଲା, ସେଥିପାଇଁ ମୁଁ ହାଡ଼ିବନ୍ଧୁ ହାଲି ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି।
କିଛି ଲୋକ ସଂସ୍କୃତି ଏବଂ ଭାଷା ଏସବୁ ଜିନିଷକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସୋ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ ମୁଁ କହିବି। ଆଉ ବାକି ସମସ୍ତଙ୍କୁ, ଯେଉଁମାନେ ବି ଆୟୋଜକ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି।
ପ୍ରତିବର୍ଷ ଏଠି ମୁଁ ଆଜି ହାଡ଼ିହାଲି ଫାଉଣ୍ଡେସନରେ ମୁଁ ଆଜି ପରଫର୍ମ କରି ଆସେ, ଆଉ ସେଇଦିନ ମୋ ଜନ୍ମଦିନ, ଆଉ ସେଇଦିନ ମୁଁ ଅନେକ ମନ୍ତ୍ରୀ ଏବଂ ବଡ଼ ଗେଷ୍ଟ ମାନଙ୍କ ଆଗରେ ପରଫର୍ମ କରିବାକୁ ବହୁତ ଗର୍ବିତ ଲାଗେ।
ସିନେ କ୍ରିଟିକ୍ ଆସୋସିଏସନ୍ ସଂସ୍କୃତି ଓ ସଂସ୍କୃତି ଏବଂ ହାଡ଼ିବନ୍ଧୁ ହାଲି ଫାଉଣ୍ଡେସନ ତରଫରୁ ଆଜି ଯେଉଁ ସମ୍ମାନ ସମାରୋହ କରାଯାଇଥିଲା, ବହୁତ ଖୁସି ଆଉ ବହୁତ ଭଲ ଭାବରେ ଏଇଟା କରାଯାଇଛି ଏବଂ ଉତ୍ସାହିତ କରିବ ବହୁତ ଓଡ଼ିଆ ଯୁବକଙ୍କୁ।
କଂସବଧ ସହ ଶେଷ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ବିଶ୍ୱରେ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ମହାନାଟକର ଯବନିକା ପଡ଼ିଛି। ଭଣଜା କୃଷ୍ଣ ହାତରେ ମାମୁଁ କଂସର ବଧରେ ଏ ଯାତ୍ରା ଶେଷ ହୋଇଛି ଏବଂ ଏହାପରେ ଉଗ୍ରସେନଙ୍କ ରାଜ୍ୟାଭିଷେକ ସହ ମଥୁରା କାରାଗାରରୁ ଦେବକୀ ଏବଂ ବସୁଦେବଙ୍କୁ ମିଳିଛି ମୁକ୍ତି। ଡିସେମ୍ବର 31 ତାରିଖରୁ ଆରମ୍ଭ ହୋଇଥିବା ବରଗଡ଼ ଧନୁଯାତ୍ରାର ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟକ୍ରମ ଅଭିନୀତ ହୋଇ ଆସୁଥିଲା। ଏହାପରେ ଆଜି କଂସ ମହାରାଜ ପୁରୀ ଆସି ମହୋଦଧିରେ ବୁଡ଼ ପକାଇ ପାପ ଧୋଇବେ। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାସହ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି। ସମସ୍ତ ଆଜି କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।